ରାଜଧାନୀରୁ ପୁଣି ଧଳା ଜହର ଜବତ। ଖଣ୍ଡଗିରି ଅଞ୍ଚଳରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରାୟ 1 କେଜି ବ୍ରାଉନ୍ ସୁଗାର ଚୋରାଚାଲାଣ ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏକ ବାଇକ୍ ଜବତ ହୋଇଛି। ଗିରଫ 2 ଜଣ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ବୋଲି ସୂଚନା ମିଳୁଛି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଧଳା ଜହର ପ୍ରାୟ 1 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 1 କୋଟି ଯାହାର ମୂଲ୍ୟ ହେବ ବୋଲି କୁହାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏକୁ ଜବତ କରିଛି। ଏ ଖଣ୍ଡଗିରି ଅଞ୍ଚଳରୁ ହିଁ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ଗିରଫ ହୋଇଛନ୍ତି 2 ଜଣ ଖୋର୍ଦ୍ଧା ଜିଲ୍ଲାର ଏବଂ ଜଙ୍କିଆ ଅଞ୍ଚଳର ବୋଲି କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ଇଏ ନେଇକି ଅଧିକ ସୂଚନା କ'ଣ ରହିଛି? କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଖବର ମିଳିଥିଲା ଏବଂ କ'ଣ ଅଧିକ ତଥ୍ୟ? ନିରଦ, ଶୁଣିପାରୁଛନ୍ତି ଆପଣ ମୋତେ? ନିରଦ, ଆପଣ ଯଦି ଶୁଣିପାରୁଥିବେ, ପ୍ରକୃତରେ ପୁଣି ଥରେ 1 କିଲୋଗ୍ରାମ ଓଜନର ଧଳା ଜହର ଏବଂ କୋଟିଏ ଟଙ୍କା ଯାହାର ମୂଲ୍ୟ ହେବ, ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରା ପଡ଼ିଛି ଖଣ୍ଡଗିରି ଅଞ୍ଚଳରୁ ଏବଂ 2 ଜଣ ଗିରଫ ମଧ୍ୟ ହୋଇଛନ୍ତି। କ'ଣ ଅଧିକ ତଥ୍ୟ ଅଛି?
ଜଙ୍କିଆ ଅଞ୍ଚଳରୁ ଯୋଉ ଯୁବକ ଗିରଫ ହେଇଛି ତା ନାଁ ବାପୁ ମଙ୍ଗରାଜ ବୋଲି ଜଣାପଡିଛି ଏବଂ ତାର ସହଯୋଗୀ ଯିଏ ଗିରଫ ହେଇଛି, ଏ ବାପୁ ମଙ୍ଗରାଜ ସହିତ ଆଉ 2 ଜଣ ଯୁବକ ଥିଲେ, ଯିଏ ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଛି। ତା ନାଁ ବି ସିଏ ଜଣେ ପୂର୍ବରୁ ବେପାର କରି ଗିରଫ ହେଇଥିଲା ଜଙ୍କିଆ ଥାନାରେ ଏବଂ ଇଏ ବାପୁ ମଙ୍ଗରାଜ ଏବଂ ତାର ସହଯୋଗୀ ଯିଏ ଧରା ପଡିଛନ୍ତି ବର୍ତ୍ତମାନ ଏସଟିଏଫ ହାତରେ, ସେ ମଧ୍ୟ ଗିରଫ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏମାନେ ପୂର୍ବରୁ ପୁରୁଣା ବେପାରୀ, ଯୋଉମାନେ କି ପୁରୀ ଏବଂ ଜଙ୍କିଆ ଏବଂ ଟାଙ୍ଗି, ଖୋର୍ଦ୍ଧା ଏ ଅଞ୍ଚଳରେ, ନୟାଗଡ଼ର କିଛି ଅଂଶ ମଧ୍ୟ ଏମାନେ ବ୍ରାଉନ ସୁଗାର ସପ୍ଲାଇ ଦଉଥିଲେ। ବର୍ତ୍ତମାନ ଯେତେବେଳେ ଲକଡାଉନ ଚାଲିଛି, ବିଭିନ୍ନ ସ୍ଥାନରେ ଏସଟିଏଫ ତରଫରୁ ଚଢାଉ କରାଯାଇ ବିଶେଷ କରି ବାଲେଶ୍ୱର ଅଞ୍ଚଳରୁ ଏ ଗତ ମାସରେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଥିଲା। ସେତେବେଳେ ବେପାର କିଛି ମାତ୍ରାରେ ବନ୍ଦ ହେଇଯାଇଥିଲା, ବ୍ରାଉନ ସୁଗାର ଆସିବା ବନ୍ଦ ହେଇଯାଇଥିଲା, କାରଣ ସେଠି ଯୋଉମାନେ ଥିଲେ ମୁଖ୍ୟ ବେପାରୀ ସେମାନଙ୍କୁ ଧରିବାରେ, ଯେମିତିକି ଯୋଉ ରହିଛି ଟବାକୋ ରାଜା ବାଲେଶ୍ୱରର, ତାକୁ ଧରା ହେଇଥିଲା ଏବଂ ଆଉ 2 ଜଣ ବେପାରୀଙ୍କୁ ଧରା ହେଇଥିଲା। ତାଙ୍କୁ ଗିରଫ କରିବା ପରେ ବ୍ରାଉନ ସୁଗାର ଆସିବା ସପ୍ଲାଇ ଦେବା ବନ୍ଦ ହେଇଯାଇଥିଲା। କାଲି ରାତିରେ ଯେତେବେଳେ ଏମାନେ ଯୋଉ ଖଣ୍ଡଗିରି ଅଞ୍ଚଳରେ ଜଗିଥିଲେ ଏବଂ ପୋଲିସ ଏମାନଙ୍କୁ ଅଟକେଇଥିଲା, ପୋଲିସ ଅଟକେଇବା ପରେ ଯୋଉ ପୂର୍ବରୁ ଥିଲେ ଏସଟିଏଫ ର ଯୋଉମାନେ ଥିଲେ ଅଫିସର ମାନେ, ସେମାନେ ଏ 2 ଜଣଙ୍କୁ ମାରି ବସିଥିଲେ। ସେମାନଙ୍କ ନିକଟରୁ ପ୍ରାୟ 1 କେଜି ବ୍ରାଉନ ସୁଗାର ଜବତ କରାଯାଇଛି। ତା ସହିତ ଏ ବ୍ରାଉନ ସୁଗାରର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଯାହା କହିଛନ୍ତି ଏସଟିଏଫ ତରଫରୁ ସୂଚନା ମିଳିଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଏସଟିଏଫ ର ଡିଆଇଜି ପଙ୍କଜ, ସେ ଏଥିରେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସେ ଖୁଲାସା କରିବେ ଯେ ଏଇ ଯୋଉ 2 ଜଣ ଗିରଫ ହେଇଛନ୍ତି ଆଙ୍କ ସମ୍ପର୍କରେ ଖୁଲାସା କରିବେ। ସବୁଠୁ ବଡ କଥା ହଉଛି ଏମାନେ କାହାଠୁ ଆଣିଥିଲେ ଏବଂ କେଉଁମାନଙ୍କୁ ଦବାକୁ ନଉଥିଲେ, ଛୋଟ ବେପାରୀ ମାନଙ୍କୁ ଦବାକୁ ନଉଥିଲେ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ
ଇଏ ସବୁ ତଥ୍ୟକୁ ଆମର ଅପେକ୍ଷା ରହିବ। ପ୍ରେସ୍ ବ୍ରିଫିଂ ଯେତେବେଳେ ସମ୍ପର୍କରେ ତଥ୍ୟ ଖୋଲିବ ପୋଲିସ ଏବଂ ଏସଟିଏଫ୍ ଆଜି ଜବତ କରିଛି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କର ସବୁ ସୂଚନା ପାଇଁ।